କାମ ନକଲେ ଚାକିରି ନାହିଁ। ଅପାରଗ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବାକୁ ସରକାରଙ୍କ ଯୋଜନା। ସବୁ ବିଭାଗକୁ ତାଲିକା ମାଗିଲେ ମୁଖ୍ୟ ସଚିବ। ସଚିବସ୍ତରୀୟ ବୈଠକରେ ହୋଇଛି ନିଷ୍ପତ୍ତି। 12ଟି ପଏଣ୍ଟରେ ତଥ୍ୟ ମାଗିଛି ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ। ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସ୍ଥିତି କ'ଣ? ଅଫିସକୁ କର୍ମଚାରୀ ଓ ଅଧିକାରୀ ଠିକ୍ ସମୟରେ ଆସୁଛନ୍ତି କି ନାହିଁ? ଜନସେବା ଅଧିକାର ଆଇନ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି କି ନାହିଁ? ସବୁ ସ୍ତରର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ପ୍ରଦର୍ଶନର ସମୀକ୍ଷା କର। ଯିଏ କାମ କରୁନାହାନ୍ତି ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଦକ୍ଷେପ ନିଅ। ଲୋକାଭିମୁଖୀ ସରକାର ସରକାରୀ କାମରେ ଟେକ୍ନୋଲୋଜିର ବ୍ୟବହାର ବାବଦରେ ବିସ୍ତୃତ ତଥ୍ୟ ମାଗିଛନ୍ତି ମୁଖ୍ୟ ସଚିବ। ଅବସର ଦିନ ପେନ୍ସନ ଦେବା ସୁନିଶ୍ଚିତ କରିବା, ତୃଣମୂଳ ସ୍ତରକୁ ଯାଇ ସରକାରୀ ଯୋଜନାର ରୂପାୟନ ତଦାରଖ କରିବା ବାବଦରେ ଅଗଷ୍ଟ 7 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏକଥା ତ ସ୍ପଷ୍ଟତା ଅଛି, ଆମେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଏଠି ସରକାରକୁ ଆସିଛୁ ଏବଂ ଓଡ଼ିଶାର ବିକାଶ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ଆମେ ସରକାରକୁ ଆସିଛୁ। ତେଣୁକରି ଯେଉଁମାନେ ଆମର ଗତି ସହିତ, ଯେଉଁମାନେ ଆମର ଇଚ୍ଛା ଶକ୍ତି ସହିତ, ଯେଉଁମାନେ ସରକାରଙ୍କର କାମ କରିବାର ଶୈଳୀ ସହିତ ନିଜକୁ ଆକୋମୋଡେଟ୍ ନ କରିବେ ପାରିବେ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରାସଙ୍ଗିକତା ସରିଯିବ ଏବଂ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଯାହା କରାଯିବା କଥା କରାଯିବ।
କାମ ନକଲେ ବାଧ୍ୟତାମୂଳକ ଅବସର ଦେବାକୁ 2019ରେ ସରକାର ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏବେ ଏହାକୁ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଛି। ବିରୋଧୀ ବିଜେଡି ଓ କଂଗ୍ରେସ କହିଛନ୍ତି, ଅଧିକାରୀଙ୍କ ଦକ୍ଷତା ମାପିବା ସହ ସରକାର ମଧ୍ୟ ନିଜ ଦକ୍ଷତା ଦେଖାନ୍ତୁ। 14 ମାସ ଭିତରେ ସରକାର କ'ଣ କରିଛନ୍ତି ଲୋକଙ୍କୁ ଜଣାନ୍ତୁ। ସରକାରଙ୍କ ପ୍ରଦର୍ଶନକୁ ନେଇ ଲୋକେ ଅସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି ବିରୋଧୀ।
ପରଫର୍ମାନ୍ସ ଯଦି ଭଲ ନଥିବ, ସରକାର ଜାଣନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ କିଏ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆଉ ସରକାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସରକାର ମଧ୍ୟ ପରଫର୍ମାନ୍ସ କିଭଳି ଅଛି ରାଜ୍ୟ ସାରା ଅନୁଭବ କଲେଣି। ତେଣୁ ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର। ସରକାରର ପରଫର୍ମାନ୍ସ ରାଜ୍ୟ ସାରା ଲୋକ ବର୍ତ୍ତମାନ ଅନୁଭବ କରିପାରୁନାହାନ୍ତି ଯେ ସରକାର ପୁରା ସଶକ୍ତ ଅଛି ବୋଲି। ତେଣୁ ସରକାର ଆଗରେ ପରଫର୍ମାନ୍ସ, ରାଜ୍ୟକୁ ସୁରକ୍ଷା, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଜୀବନଧାରା ପାଇଁ ଆଗେଇ ଆସନ୍ତି।
କିଛି ଅଯୋଗ୍ୟ ଅଫିସର ଅଛନ୍ତି, ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁମାନେ ଅଯୋଗ୍ୟତାରେ ପାସ୍ କରିସାରିଛନ୍ତି ସେମାନଙ୍କୁ ଅବ୍ୟାହତି ଦିଆଯିବ, ଏଥିରେ କିଛି ଦୋହରା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶକ୍ତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବାରମ୍ବାର କହୁଛନ୍ତି ଏବଂ ଯେଉଁମାନେ ସହଯୋଗ ନ କରିବା ପାଇଁ ମନସ୍ଥିତି କରିଛନ୍ତି ସେମାନେ ତାଙ୍କର ମନକୁ ପରିବର୍ତ୍ତନ କରନ୍ତୁ ଏବଂ ସରକାରକୁ ସହଯୋଗ କରନ୍ତୁ।
ଅପାରଗ ଯଦି ଉପର ମୁଣ୍ଡରେ ଥିବେ ଆଉ ତଳେ ତ ସବୁ ଅପାରଗ ଥିବେ, ସେଥିପାଇଁ ସେ କାହାକୁ କାଢ଼ିବେ, କେତେ କାଢ଼ିବେ? ଆଉ ଚିଫ୍ ସେକ୍ରେଟାରୀ ବି ତାଙ୍କର ଯେଉଁ ଅର୍ଡ଼ର ଥିଲା, ସେ ମଝିରେ ଗୋଟେ ଅର୍ଡ଼ର କରିଥିଲେ ଯେ ଟ୍ରାନ୍ସଫର ପୋଷ୍ଟିଂ ନେଇକରି କେହି ଆସନ୍ତୁ ନ ଆସନ୍ତୁ ବୋଲି। ସେଇଥିପାଇଁ ସେମାନେ କନଫ୍ୟୁଜଡ। ମୋର ତ କ୍ଲାରିଟିର ସହ କହିପାରିବୁ ଦଳର ପୋଜିସନ୍। ଅପାରଗ ଲୋକଙ୍କୁ କାଢ଼ିବାର କଥା ଉଠିଲା, ଆଉ କେତେ ଲୋକ ରହିବେ ଯେ ଶାସନ ଚଲେଇବେ? ସେଇଥିପାଇଁ ଆମେ ଆଶା କରୁଛୁ ଦୃଷ୍ଟାନ୍ତମୂଳକ ଭାବେ ଆଗ ମୁଖ୍ୟମନ୍ତ୍ରୀ ତାଙ୍କର ଦାୟିତ୍ୱ ତୁଲାନ୍ତୁ, ତାପରେ ମାନନୀୟ ମୁଖ୍ୟ ଶାସନ ସଚିବ ତାଙ୍କର ଦାୟିତ୍ୱ ତୁଲାନ୍ତୁ, ତାପରେ ତାଙ୍କର ଅଧିକାର ଆସିବ କାହାକୁ ପାରଗ ବା ଅପାରଗ କହିବା ପାଇଁ।
ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ସରକାରଙ୍କ ସ୍ଲୋଗାନ ହୋଇଥିବା ବେଳେ ଏବେ ଅଧିକାରୀଙ୍କ ଦକ୍ଷତା ମାପିବେ ସରକାର। ଲୋକଙ୍କ ପାଇଁ କାମ ନକଲେ ଚାକିରି ଚାଲିଯିବାର ଭୟ ଦେଖାଇଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।